କରୋନା ପ୍ରଭାବରେ ପ୍ରାୟ ଅଧିକାଂଶ ସ୍ଥାନରେ ନିର୍ମାଣ କାର୍ଯ୍ୟ ସବୁ ବନ୍ଦ ରହିଛି। ଫଳରେ କାମଧନ୍ଦା ନ ପାଇ ଦୁଃଖରେ ଦିନ କାଟୁଛନ୍ତି ହଜାର ହଜାର ଶ୍ରମିକ। କୋଭିଡ ସମୟରେ ପ୍ରତି ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା 1,34,000 ନିର୍ମାଣ ଶ୍ରମିକ ଏହି ସହାୟତା ରାଶି ପାଇବା ପାଇଁ ଦାବିଦାର ଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସେଥିରୁ ଅନ୍ୟୁନ 60,000 ନିର୍ମାଣ ଶ୍ରମିକଙ୍କୁ ଏହି ସହାୟତା ରାଶି ଉପଲବ୍ଧ ହୋଇଛି। ମାତ୍ର ନିଜର ପଞ୍ଜୀକରଣ ପ୍ରମାଣପତ୍ରକୁ ରିନ୍ୟୁଆଲ କରି ନ ପାରି ଅବଶିଷ୍ଟ 74,000ରୁ ଅଧିକ ଶ୍ରମିକ ଏବେ ସୁଦ୍ଧା ଏହି ରାଶି ପାଇବାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ରିନ୍ୟୁଆଲ କରିନଥିବା ନିର୍ମାଣ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରିବା ସହିତ ଏହି ଅର୍ଥରାଶି ପରିମାଣ ବୃଦ୍ଧି କରିବାକୁ ନିର୍ମାଣ ଶ୍ରମିକମାନେ ଦାବି କରିଛନ୍ତି। ସେପଟେ ପର୍ଯ୍ୟାୟକ୍ରମେ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଉଛି ବୋଲି ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି।
ଆମେ ତ କିଛି ତ କାମ ଧନ୍ଦା ପାଉନୁ, କିଛି ଘରେ ବଇଛୁ, ଛୁଆ ପିଲା ସୁଦ୍ଧା ଖାଇବାକୁ ସୁଦ୍ଧା ପାଉନାହାନ୍ତି, ମାନେ ଦିନେ ଖାଉଛନ୍ତି ଦିନେ ଉପାସ। ଆଉ କାମ ଧନ୍ଦା କେଉଁଠି କିଛି ମିଳୁନାହିଁ କି ଔଷଧ ଫୌଷଧ କେଉଁଠି ଆଣିବାକୁ ପଇସା ପାଖରେ ନାହିଁ। ଆଉ କେମିତି ଚଳିବୁ, କେମିତି ଏଇ ସଂସାର ଚଳିବ?
ପାଖାପାଖି 60,000 ଆମର ଲିଷ୍ଟ ଆସିଛି। ସେ ମଧ୍ୟରୁ ସବୁ ବ୍ଲକକୁ ଆମେ ବାଣ୍ଟି ଦେଇଛୁ ଲିଷ୍ଟ ଗୁଡ଼ାକ। ଯେଉଁ ବ୍ଲକର ଯେତେ ଲୋକ ପାଇବା କଥା ଅଲରେଡ଼ି ସେ ବଣ୍ଟା ବଣ୍ଟି ସରିଲାଣି। ଆମର ପାଖାପାଖି ବର୍ତ୍ତମାନ 30, 35, 37,000 କି 38,000 ପାଖାପାଖି ବଣ୍ଟା ସରିଲାଣି। ଯେଉଁମାନଙ୍କର ଅସୁବିଧା କିଛି ଅଛି, ବଣ୍ଟା ହେଇପାରୁନାହିଁ, ତାଙ୍କର କ'ଣ ଆଡ୍ରେସ୍ ଭୁଲ ଅଛି କି ତାଙ୍କର କେଉଁ ବ୍ଲକ ଚେଞ୍ଜ ହେଇଯାଇଛି।
ଆମେ ହାଣ୍ଡି କାମ କରୁ, ଆମେ ଜାତିରେ କୁମ୍ଭାର, କିନ୍ତୁ ହାଣ୍ଡି ଆଉ ବିକ୍ରି ନାହିଁ। ସରକାର ଯାହା କଲା ଆଉ ଏ କରୋନା ପାଇଁ ଦୋକାନୀ ନେଉନାହାନ୍ତି। ଦୋକାନୀ କହୁଛନ୍ତି ଟଙ୍କାକ ଚା ନା ଯେ ଦେବ ନମୁ। ଆଉ ଆମେ କ'ଣ କରିବୁ? ଆମେ ତ ଛୁଆ ପିଲା ପୋଷି ପାରୁନୁ ଏଇ କରୋନା ପାଇଁ। ଆଉ ଆମର ଉପାୟ କିଛି ନାହିଁ, ହାତ ଗୋଡ଼ ବାନ୍ଧିକିରି ସେମିତି ଠୁକୁ ଠୁକୁ କରୁଛୁ ଭଲ ମନ୍ଦ କି ଆଉ କ'ଣ କରିବୁ? ଦୀପ ଅଛି, ସରା ଅଛି, ହାଣ୍ଡି ଅଛି, ସୁରେଇ ଅଛି, କଳସ ଅଛି, ସବୁ ଅଛି, ଆଉ ନେଉଛି କି? ପୂଜା ପର୍ବାଣି ତ ସବୁ ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ, ଆମେ କ'ଣ କରିବୁ? ଯାଇ ଠୁକୁର ଠୁକୁର ଚଳୁଥିଲା, ଆଉ ପୂଜା ପର୍ବ ବନ୍ଦ ହେଲା, ଆଉ ନେଉଛି କିଏ ଆମଠୁ?
ଏଇ ଘୋଡ଼ା ତରା ଦୁଇଟା କରିକି ଏମିତି ଚଳୁଛୁ। ଆଉ ଏ କରୋନା ଦୋଷରୁ ସବୁ ବନ୍ଦ। ଏଇ ରଜ ଦିନରୁ ଏଇ ଦୁଇଟା ଘଡ଼ୁଛୁ। ଆଗକୁ ସିଜିନ୍ ଆଉଛି, କ'ଣ ହେବ କ'ଣ ନାହିଁ କିଛି କହି ହେଉନି। ଆଉ କ'ଣ କରିମୁ? ଏତିକି ଦେଉଛୁ ଯାଇ। ଠାକୁର ବାକୁର ତ ସବୁ ବନ୍ଦ ହେଇଗଲା। ସରକାର ବି କିଛି ଏପର୍ଯ୍ୟନ୍ତ ଆମକୁ ଆଉ ଦେଉନି। ଆମେ କେବଳ ଏଇଥିରେ ଚଳୁଛୁ, ଆଉ କିଛି ନାହିଁ। ଠେକି, କଳସ, ପିଆଣ ଆଉ ଗୁଡ଼ୁଗୁଡ଼ି ଏଇସବୁ ତିଆରି ହେଉଛି। ଆଉ ଛୋଟିଆ ଜିନିଷ, ଆଉ ବଡ଼ ଜିନିଷ କିଛି ତିଆରି ହେଉନି। ଆଉ ପର୍ବପର୍ବାଣୀ ଆଉଛି, ଠାକୁର ତ ଫାକୁର ତ ସବୁ ବନ୍ଦ, କ'ଣ କରିମୁ? ଆଉ ପୂଜା ପାଣି ତ ସବୁ ବନ୍ଦ କରିଦେଉଛନ୍ତି। କିଏ ଠେକି ନେଉନାହାନ୍ତି, କିଏ କଳସ ନେଉନାହାନ୍ତି, କିଏ ପିଅଣ ନେଉନାହାନ୍ତି, ଧୂପଦାନୀ କେହି ନେଉନାହାନ୍ତି। କ'ଣ କରିମୁ ଆଉ? ଏମିତି ବଇଛୁ, ଆଉ କ'ଣ କରିମୁ? ଆଉ କାମ ଧନ୍ଦା କିଛି ନାହିଁ କି କୁଆଡ଼େ ବି ଆଉ ଯାଇ ଆସି ପାରୁନି। କରୋନା ମରଣା ହେଇକିନି ସବୁ ଆମର ବେକାର।